Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବହୁତ ବହୁତ ଧନ୍ୟବାଦ କରୁଛି ମୋ ଚ୍ୟାନେଲକୁ ଆପଣମାନେ ଏତେ ପସନ୍ଦ କରୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଦେଉଛନ୍ତି, ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ଦୁର୍ଗା ପୂଜା ସ୍ପେଶାଲ ଆଣିକି ଆସିଛି। ଆମେ ଏଇ ଦୁର୍ଗା ପୂଜାରେ କ'ଣ ଏମିତି କରିବା ଯେ ଆମ ଘରେ ସୁଖ ଶାନ୍ତି ବି ଭରିଯିବ। ଦୁର୍ଗା ପୂଜାରେ ଏମିତି ମାଆଙ୍କୁ କେମିତି ଖୁସି କରିବା, ଆମ ଘରେ ଟଙ୍କା ବି ଭରିଯିବ, ସୁଖ ଶାନ୍ତି ବି ଭରିଯିବ ଆଉ ସ୍ନେହ ପ୍ରେମ ବି ଭରିଯିବ ଏଇ ଦୁର୍ଗା ପୂଜାରେ। ପ୍ରଥମେ ଏବେ ଯେଉଁ ନବରାତ୍ରି ଚାଲିଛି, ଆମର ନବରାତ୍ରି ଆରମ୍ଭ ହେଇଗଲାଣି ଏବେ ସବୁ। ନବରାତ୍ରି ମାନେ କ'ଣ? ଆମେ ସାଧାରଣତଃ ନବରାତ୍ରି ମାନେ ଆମେ 9ଟା ରାତି ଆମେ ମାଆଙ୍କୁ ପୂଜା କରିବା ଆଉ ସବୁ ଭଲ ଜିନିଷ, ଭଲ ମାନେ ରନ୍ଧା ଜିନିଷ ଖାଇବାନି, ଆମେ ଫ୍ରୁଟ୍ସ ଖାଇବା, ଖେଚୁଡ଼ି କରିକି ଖାଇବା। ଆମର କିଛିଟା ଆମେ ଅଛି ଯେ ଆମର ରିଚୁଆଲ୍ସ, ଆମେ ଖାଦ୍ୟପେୟକୁ ଜଗିବା। ତା ପଛରେ ବି ସାଇନ୍ସ ଅଛି। କାହିଁକି ନା ଏଇ ଯେଉଁ 9 ଦିନ ଆମେ ଅଳ୍ପ ଖାଇକି ଆଉ ଖାଲି ଫ୍ରୁଟ୍ସ, ଶାକାହାରୀ ଖାଇକି ଆମେ ଆମ ସ୍ୱାସ୍ଥ୍ୟକୁ ଭଲ କରିବା, ସେଥିରେ ବି ପଜିଟିଭିଟି ଅଛି। କିନ୍ତୁ ଆମେ ଏଇ 9 ଦିନ ଭିତରେ ଏଇ ଯେଉଁ ଦଶହରା ଯେଉଁ ଏବେ ଆରମ୍ଭ, ପାର୍ବଣ ଆରମ୍ଭ ହେବ, ଏଇ ଦଶହରାରେ ମା ଦୁର୍ଗା ଯେମିତି ମହିଷାସୁରକୁ ବଧ କରିଥିଲେ, ସେମିତି ଆମ ଭିତର ଥିବା ନକାରାତ୍ମକ ଶକ୍ତିକୁ, ଆମ ଭିତରରେ ଥିବା ଡରକୁ, ଆମ ଭିତରରେ ଥିବା ସମସ୍ତ ନେଗେଟିଭ୍ ଏନର୍ଜିକୁ ଆମେ ବଧ କରିବା। ଆମେ ଆମ ନିଜ ଭିତରେ ଥିବା ଖରାପ ଜିନିଷକୁ ବାହାର କରିବା ଏଇ ଦୁର୍ଗା ପୂଜା ସମୟରେ ବା ଏଇ ଦୁର୍ଗା ପୂଜାରେ ଆମେ ସେଇ ମାଆଙ୍କ ପାଖରେ ସେତିକି ପଣ କରିବା ଯେ ଏଇ ଯେଉଁ 9 ଦିନ ଏବେ ଯେଉଁ ପୂଜା ଚାଲିଛି, ଏବେ ଯେଉଁ ଆମର ଚାଲିଛି, ଏଇ ପୂଜା ଭିତରେ ଆପଣ ଚେଷ୍ଟା କରନ୍ତୁ। ମାଆଙ୍କୁ ତ ଆପଣ ଡାକୁଛନ୍ତି, କଳସ ବସଉଛନ୍ତି, ମାଆଙ୍କ ପ୍ରାର୍ଥନା କରୁଛନ୍ତି, ସ୍ତୋତ୍ର ପଢ଼ୁଛନ୍ତି, ଭୋଗ ଲଗାଉଛନ୍ତି, ମାଆଙ୍କର ସ୍ତୁତିଗାନ କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି। ଆପଣ ସବୁ କିଛି ଏଇ ଦୁର୍ଗା ପୂଜାରେ କରିଚାଲିଛନ୍ତି, କରିଚାଲିଛନ୍ତି, କରିଚାଲିଛନ୍ତି। ତା ସହିତ ଆପଣ ଗୋଟିଏ ଜିନିଷକୁ ଆଡ଼୍ କରନ୍ତୁ, ଆମ ଭିତରେ ଥିବା ସମସ୍ତ ଈର୍ଷାକୁ ବାହାର କରିଦିଅନ୍ତୁ, ଆମ ଭିତରେ ଥିବା ସମସ୍ତ ଭୟକୁ ବାହାର କରିଦିଅନ୍ତୁ, ଆମ ଭିତରେ ଥିବା ଅନ୍ୟମାନଙ୍କ ପ୍ରତି ଯେଉଁ କମ୍ପ୍ଲେନ୍ ତାକୁ ବାହାର କରିଦିଅନ୍ତୁ। ଆଉ ନିଜେ ନିଜ ସହିତ ପ୍ରମିସ୍ କରନ୍ତୁ ଯେ ଏବେ ମୁଁ ଯେମିତି ଅଛି ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ଆଉ ଏଇ ଯେଉଁ 9 ଦିନ, ଏଇ ଯେଉଁ ଦୁର୍ଗା ପୂଜା ସମୟରେ ଆମେ ଯେତେ ଦିନ ମା ଦୁର୍ଗା ଆମର ଅଛନ୍ତି ଆମ ପାଖରେ, ସେଇ 9 ଦିନ ପର୍ଯ୍ୟନ୍ତ, ଦୁର୍ଗା ଦଶହରା ପର୍ଯ୍ୟନ୍ତ ଆମେ କୌଣସି ପାଟିରୁ ଗୋଟିଏ ବି ୱାର୍ଡ଼ ନେଗେଟିଭ୍ ବାହାର କରିବା ନାହିଁ କି କାହା ବିରୁଦ୍ଧରେ କୌଣସି କମ୍ପ୍ଲେନ୍ କରିବା ନାହିଁ, ଆଉ କାହାରିକୁ କିଛି ଜବାବ ଦେବା ନାହିଁ, କାହାରିକୁ ଗୋଟିଏ ବି ଖରାପ ୱାର୍ଡ଼ କହିବା ନାହିଁ। କାହାରି ଯିଏ ଯାହା କଲେ ବି ଖୁସି ଖୁସି ଆମେ ସମସ୍ତଙ୍କୁ ଗ୍ରହଣ କରିନେବା। ଯିଏ ଯେମିତି ବି ଆମକୁ ବ୍ୟବହାର କରୁ, ଯିଏ ଯେମିତି ବି ଆମକୁ କଥା କହୁ, ଆମେ ସେଇ ସମୟରେ ଭାବିବା ନା, ସେଇ ସବୁ ଜିନିଷ ତା ଭିତରେ ଅଛି। ସେଇ ସବୁ ଯିଏ ଧର ଆମକୁ ଟିକେ ରାଗିକି କିଛି ଖରାପ କଥା କହିଦେଲେ, ଆମକୁ ବହୁତ କଷ୍ଟ ହେଲା, ଆମେ କ'ଣ କରୁ ନା ସାଙ୍ଗେ ସାଙ୍ଗେ ତାଙ୍କୁ ବି ଆହୁରି ଦୁଇ ଚାରି ପଦ କହିଦେଉ। ନା, ଏଇ ଦୁର୍ଗା ପୂଜାରେ ଆମେ ନିଜେ ନିଜକୁ ପ୍ରମିସ୍ କରିବା, ଯଦି ବି ଆମକୁ କିଏ କ'ଣ କହିଲା, ଆମେ ତାହେଲେ ତାଙ୍କୁ କିଛି କହିବା ନାହିଁ। ଆମେ କ'ଣ କରିବା ନା ତାଙ୍କୁ କ୍ଷମା କରିଦେବା। ତାଙ୍କୁ ଆମେ କିଛି କହିବାନି, କ୍ଷମା କରିଦେବା। ଆମ ଭିତରକୁ ପୁରା ସଫା କରିଦେବା। ଏଇ ଦୁର୍ଗା ପୂଜାରେ ଆମ ଭିତରକୁ ପୁରା ସଫା କରିଦେବା। ଆମେ ଏଇ 9 ଦିନ ଯାକ ଆମେ ନିଜ ନିଜକୁ ପ୍ରମିସ୍ କରିବା ଯେ କାହାରି ନାଁରେ ଆମେ କହିବା ନାହିଁ, କୌଣସି ନେଗେଟିଭ୍ ୱାର୍ଡ଼ ବାହାର କରିବା ନାହିଁ, କାହାରିକୁ କମ୍ପ୍ଲେନ୍ କରିବା ନାହିଁ, କାହା ଡରିବା ନାହିଁ, କୌଣସି କଥାକୁ ଆମେ ଡରିବା ନାହିଁ। ଆଉ ଡରିବା ନାହିଁ କି ଯେଉଁଠି ସମସ୍ତେ ହସୁଥିବେ, ଖୁସି ହେଉଥିବେ, ସେଠି ଆହୁରି ଖୁସି, ଅଧିକା ଖୁସିରେ ରହିବା, କାହାକୁ ଈର୍ଷା କରିବା ନାହିଁ।
ଏଇସବୁ ଜିନିଷ ଆମେ ନିଜକୁ ପ୍ରମିସ୍ କରିବାକୁ ପଡ଼ିବ ଯେ ଆମ ଭିତରୁ ସବୁ ନେଗେଟିଭ୍ ଏନର୍ଜିକୁ ବାହାର କରିବାକୁ ପଡ଼ିବ। ତାପରେ ଆମେ ଦୁର୍ଗା ପୂଜାରେ କ'ଣ କରିବା? ଆମେ ମା ଦୁର୍ଗାଙ୍କର ବ୍ଲେସିଂସ୍ କେମିତି ପାଇବା? ଚେଷ୍ଟା କରିବା ଆମ ମା ଦୁର୍ଗାଙ୍କର ଯେଉଁ ନବରାତ୍ରି ଏବେ ଚାଲିଛି, ଯେଉଁମାନେ ନବରାତ୍ରି କରୁଛନ୍ତି, ନବରାତ୍ରି ରିଚୁଆଲ୍ସ କରୁଛନ୍ତି, କଳସ ମା ନବରାତ୍ରିଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କଳସ ବସଉଛନ୍ତି, ପାଠ କରୁଛନ୍ତି, ସ୍ତୁତି କରୁଛନ୍ତି, ଆଉ ସବୁ ଫ୍ରୁଟ୍ସ ଖାଉଛନ୍ତି, ସେ ଯେଉଁମାନେ ନବରାତ୍ରି କରୁଛନ୍ତି ସେମାନେ ତ ମାଆଙ୍କର ପଜିଟିଭ୍ ଏନର୍ଜି ପାଉଛନ୍ତି। ସେମାନେ ତ ବହୁତ ବଢ଼ିଆ, ସେମାନେ ତ ବହୁତ ଭଲ, ସେମାନେ ଅଲରେଡ଼ି ପାଉଛନ୍ତି। ଆଉ ଯେଉଁମାନେ ନବରାତ୍ରି କରୁନାହାନ୍ତି, ସେମାନେ କେବଳ ଦୁର୍ଗାଷ୍ଟମୀ କରିବେ, ବା ଆପଣ ଯେଉଁମାନେ କେବଳ ଦୁର୍ଗା ପୂଜା କରୁଛନ୍ତି, ଦୁର୍ଗା ଅଷ୍ଟମୀ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ କହିବି, ଆପଣ ଯଦି ପାରିବେ ପୁରା କଣ୍ଟିନ୍ୟୁଅସଲି ଆଜିଠୁ 9 ଦିନ ପର୍ଯ୍ୟନ୍ତ, 9 ଦିନ ପର୍ଯ୍ୟନ୍ତ ନହେଲେ ଦଶହରା ପର୍ଯ୍ୟନ୍ତ ପୁରା ଆପଣ ସବୁଦିନ ଗୋଟିଏ ଲେଖା ଦୀପ ଆପଣ ମାଆଙ୍କ ନାଁରେ ଜାଳନ୍ତୁ ଆପଣଙ୍କ ମନ୍ଦିରରେ ବା ଆପଣଙ୍କ ଯେଉଁ ଠାକୁର ଘରେ। କଣ୍ଟିନ୍ୟୁଅସଲି 9 ଦିନ ଯାକ ଜାଳନ୍ତୁ। ଆଜିଠୁ ଜାଳନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଆଜି ଦେଖୁଛନ୍ତି, ତାହେଲେ ଆଜିଠୁ ବି ଜାଳନ୍ତୁ ପୁରା ଦଶହରା ପର୍ଯ୍ୟନ୍ତ। ପୁରା ଦଶହରା ପର୍ଯ୍ୟନ୍ତ ଆପଣ ରେଗୁଲାର ଗୋଟେ ଲେଖା ଦୀପ ମାଆଙ୍କ ନାଁରେ ଜାଳନ୍ତୁ। ଆଉ କ'ଣ କରିପାରିବେ ନା, ଏଇ ଯେଉଁ ନବରାତ୍ରିରେ ଆପଣ ମା ଦୁର୍ଗାଙ୍କର ସ୍ତୁତି ପଢ଼ିପାରିବେ। ମା ଦୁର୍ଗାଙ୍କର ସ୍ତୁତି ପଢ଼ିବା ସହ ସହ ଯଦି ଆପଣ ଧନ ଚାହୁଁଛନ୍ତି, ମା ତ ସେଇ ମା, ସେଇ ଗୋଟିଏ ମା, ମା ଦୁର୍ଗା ଯିଏ, ମା ଲକ୍ଷ୍ମୀ ସିଏ, ସବୁ ସେଇ ମାତୃସ୍ୱରୂପିଣୀ ବା ସମସ୍ତେ ହେଉଛନ୍ତି ସେଇ ମାତୃଶକ୍ତି। ଆପଣ କ'ଣ କରିବେ? ମା ଦୁର୍ଗାଙ୍କୁ ଆପଣ ଗୋଟିଏ, ମୁଁ ଆଜି ମନ୍ତ୍ର କହିବି ଧନ ପାଇଁ, ଟଙ୍କା ପାଇଁ। ଆପଣ ଏଇ ମନ୍ତ୍ରକୁ ଆପଣ 108 ଥର ଆପଣ ସକାଳେ ଗାଧେଇ ସାରିକି ଦୀପ ଲଗେଇକି କହିପାରିବେ, ଜପ କରିପାରିବେ। ଆଉ ରାତିରେ ଯେତେବେଳେ ସନ୍ଧ୍ୟାବେଳେ ଆପଣ ମାଆଙ୍କ ପାଖରେ ଦୀପ ଜାଳିବେ, ଦୀପ ଜାଳିକି ଆପଣ ଏଇ ମନ୍ତ୍ରଟାକୁ ବା ଆପଣ ଏଇ ଯେଉଁ ମାଆଙ୍କର ସ୍ତୁତିଟାକୁ କହିପାରିବେ। କେତେ ଥର କହିବେ? ଆପଣ ଗୋଟେ ମାଳା ରଖିଦେବେ। ଯଦି ମାଳା ଆପଣଙ୍କ ପାଖରେ ନାହିଁ, ତାହେଲେ ହାତରେ ଗଣିକି ବି 108 ଥର କହିପାରିବେ। ଏଇଟା ଧନ ପାଇଁ, ଏଇଟା ଧନ ପାଇଁ ଆପଣଙ୍କ ପାଖକୁ ବହୁତ ଧନ ଆସିବ, ବହୁତ ଟଙ୍କା ଆସିବ। ଆପଣ ଏଇ ଦୁର୍ଗା ପୂଜାରେ ଏଇ ରିଚୁଆଲ୍ସ କରନ୍ତୁ। ଦୁଇଟା ରିଚୁଆଲ୍ସ ଆପଣଙ୍କୁ ବତେଇବି, ଦୁର୍ଗା ପୂଜା ପାଇଁ ଆପଣ କରିବେ। ଫାର୍ଷ୍ଟ ହେଲା, ଏବେ ଆପଣ ସବୁଦିନ ସନ୍ଧ୍ୟାବେଳେ ଗୋଟେ ଲେଖା ଦୀପ ଦିଅନ୍ତୁ ଆଉ ସେଇଠି ବସିକି 108 ଥର ଜପ କରନ୍ତୁ ମନ୍ତ୍ର। କ'ଣ ସେ ମନ୍ତ୍ରଟା ହେଲା? ଓମ୍ ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଧନ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇ ଦୁଇଟା ମନ୍ତ୍ରରୁ ଆପଣଙ୍କୁ ଯେଉଁ ମନ୍ତ୍ରଟା ବହୁତ ବଢ଼ିଆ ଲାଗୁଛି, ଆପଣ ଯେଉଁଟାକୁ କହିଲେ ଆପଣଙ୍କୁ ବହୁତ ଖୁସି ଲାଗୁଛି, ସେଇ ମନ୍ତ୍ରକୁ ଆପଣ ସବୁଦିନ ସନ୍ଧ୍ୟାବେଳେ ଦୀପ ଲଗେଇକି ଆପଣ ଏଇ ମନ୍ତ୍ରକୁ ଚାଣ୍ଟିଂ କରିବେ। କ'ଣ ନା, ମୁଁ ଓମ୍ ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଧନ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆପଣ ଯଦି ନବରାତ୍ରି କରୁଛନ୍ତି, ତାହେଲେ ବହୁତ ବଢ଼ିଆ, ଆପଣ ତ ସବୁ କରୁଥିବେ, ଘରଦ୍ୱାର ତ ପରିଷ୍କାର କରିସାରିଥିବେ। ଆଉ ଯଦି ଆପଣ ନବରାତ୍ରି କରୁନାହାନ୍ତି, କେବଳ ଦୁର୍ଗାଷ୍ଟମୀ କରୁଛନ୍ତି ବା ଦୁର୍ଗା ପୂଜା କେବଳ ଆପଣ କରିବେ, ତାହେଲେ ଦୁର୍ଗା ଅଷ୍ଟମୀ ପୂର୍ବରୁ, ସପ୍ତମୀ ପୂର୍ବରୁ, ମାଙ୍କର ଆଖି ଖୋଲିବା ପୂର୍ବରୁ, ମାଙ୍କ ଆଖି କେବେ ଖୋଲା ହୁଏ ନା ସପ୍ତମୀ ଦିନ ଖୋଲା ହୁଏ। ଆମେ ପୀଠରେ ଗୋଟେ ଦିନ କରୁ, ତା ପରଦିନ ଆମେ ଆମର ଯେଉଁ ବାହାରେ ଯେଉଁ ମେଢ଼ ଠାକୁରାଣୀ ତାଙ୍କ ପାଖରେ କରୁ। ଆପଣ ଯେଉଁଦିନ ସପ୍ତମୀ ପୀଠରେ ହେଉ ବା ଆମର ମଣ୍ଡପରେ ହେଉ, ଯେଉଁଦିନ ଆମର ସପ୍ତମୀ ପଡ଼ୁଛି, ତା ପୂର୍ବରୁ ସପ୍ତମୀ ଦିନ ମା ଲକ୍ଷ୍ମୀଙ୍କର ଆଖି ଖୋଲିଯାଏ। ଆଖି ଖୋଲିଲା ପରେ ତାଙ୍କ ଦୃଷ୍ଟି ଆମ ସମସ୍ତଙ୍କ ଉପରେ ପଡ଼େ, ଆମ ସମସ୍ତଙ୍କ ଉପରେ ପଡ଼େ ମାଙ୍କର। ସେଥିପାଇଁ ତ ଦୁର୍ଗା ପୂଜା ଆମେ ଏତେ ଆଡ଼ମ୍ବରରେ ସହ କରୁ।
ଆଉ ଯେତେବେଳେ ମା ସପ୍ତମୀ ପୂର୍ବରୁ ଆପଣ ଯଦି ନବରାତ୍ରି କରୁନାହାନ୍ତି, କେବଳ ଦୁର୍ଗାଷ୍ଟମୀ କରୁଛନ୍ତି, ତାହେଲେ ଆପଣ ଘର ଦ୍ୱାର ସବୁ ପରିଷ୍କାର କରିବେ। ସବୁ ପରିଷ୍କାର କରିବେ। ପୁରୁଣା ଜିନିଷ, ପୁରୁଣା ଲୁଗା, ପୁରୁଣା ଚିରାଫଟା ଜିନିଷ, ଆଉ ଘର ରୋଷେଇ ଘରର ସବୁ ପୁରୁଣା ଡବା ଫବା, ଆଉ ଯେଉଁ ବହି ଖାତା ବି ଆମେ ଯେଉଁ ଲେଖାଲେଖି କରୁଛୁ, ଯେଉଁଗୁଡ଼ାକ ପୁରୁଣା ବହୁତ ଦିନ ହେଲା ଗଦା ହେଇ ପଡ଼ିଛି, କିନ୍ତୁ ସେଇଟା ଆପଣ ବାହାର କରୁନାହାନ୍ତି, ଖୋଲୁନାହାନ୍ତି। ମୁଁ ବି କାଲି ମୁଁ ସବୁ ସଫା କରିଛି, ଆପଣ ବି ସବୁ କରିବେ। ତାକୁ ସବୁ ବାହାର କରିକି ଯେଉଁଗୁଡ଼ାକ ଆପଣଙ୍କର ୟୁଜ୍ ନୁହଁ, ଜମା ସେଗୁଡ଼ାକ ଦରକାର ହେଉନି, ଖାଲି ଲୋଭରେ ମେଞ୍ଚେ ରଖିଛନ୍ତି, ସେଇ ସବୁ ଜିନିଷକୁ ବାହାର କରିକି ଆପଣ ଫୋପାଡ଼ି ଦେବେ, ନଚେତ୍ କାହାକୁ ଦାନ ଦେଇଦିଅନ୍ତୁ। ଯଦି ଆପଣଙ୍କ ଘରୁ କିଏ କାମ କରିବାକୁ ଆସୁଛନ୍ତି କି ପାଖରେ କିଛି ନିଡି ଲୋକ ଅଛନ୍ତି, ତାଙ୍କୁ ସବୁ ଆପଣ ଦେଇଦିଅନ୍ତୁ। କ'ଣ କ'ଣ ଦେବେ ନା, ସବୁ ପୁରୁଣା ଜିନିଷ ଯାହା ଆପଣ ବ୍ୟବହାର କରୁନାହାନ୍ତି, ଯେଉଁ ଜିନିଷ ପୁରୁଣା ଚିରା ଫଟା ବ୍ୟବହାର କରୁନାହାନ୍ତି ଯେଉଁଗୁଡ଼ାକ, ସେଗୁଡ଼ାକ ସବୁ ଆପଣ ଜମା କରିକି ଘରେ ରଖନ୍ତି। ଭଙ୍ଗା ଚେୟାରଠୁ ଆରମ୍ଭ କରିକି, ଛିଡ଼ା ଚପଲଠୁ ଆରମ୍ଭ କରିକି, ମେଡ଼ିସିନ, ଯେଉଁ ମେଡ଼ିସିନ ଆମେ ବହୁତ ଦିନ ହେଲା ଖାଇକି ବଳିଥାଏ, ତାକୁ ସେ ମେଡ଼ିସିନ ଡବାରେ ଏତେ ଏତେ ପୁଳେ ପୁଳେ ମେଡ଼ିସିନ ଥାଏ, ସେସବୁ ଜିନିଷ, ସବୁ ଜିନିଷ ଆମେ କ'ଣ କରୁ, ଯାହା ଅଧା ବ୍ୟବହାର ହେଲା ହେଲା, ଆଉ ଯାହା ସେ ଡବାରେ ସେମିତି ପଡ଼ିକି ରହିଥାଏ, ସେ ସବୁ ଜିନିଷକୁ ବାହାର କରିକି ଆପଣ ଫୋପାଡ଼ି ଦିଅନ୍ତୁ। କାହିଁକି ନା ଯେଉଁ ପୁରୁଣା ଜିନିଷ, ଭଙ୍ଗାରୁଜା ଜିନିଷ ଘରେ ପଡ଼ିକି ରହେ ଆଉ ତାକୁ ସଫା ଆମେ କରୁନା, ଏଇସବୁ ଭଲ ଭଲ ଦିନରେ, ମାନେ ଦୁର୍ଗାଷ୍ଟମୀ ଯେଉଁ ଆସୁଛି, ସେଥିପାଇଁ ଆମେ ଯେଉଁ କରୁନା, ସବୁ ନେଗେଟିଭ୍ ଏନର୍ଜି ସିଏ ଅବଜର୍ଭ କରିକି ରଖେ। ଗୋଟେ ଖରାପ ଜିନିଷ ଖରାପକୁ ଆକର୍ଷଣ କରେ। ଯେମିତି ଲାଇକ୍ ଆଟ୍ରାକ୍ଟ ଲାଇକ୍, ସେମିତି ଆମେ ଯଦି ଭଲ ଭଲ ଜିନିଷ ରଖିବା, ତାହେଲେ ଭଲ ଆକର୍ଷଣ କରିବା, ଯଦି ଖରାପ ଜିନିଷ ରଖିବା, ତାହେଲେ ଖରାପ ଆକର୍ଷଣ କରିବା। ତେଣୁକରି ଚିରା ଫଟା ଜିନିଷ ସବୁ ଫୋପାଡ଼ି ଦେବେ। ରୋଷେଇ ଘରେ ବି ଯାହା ଆପଣ ଯଦି ମେଞ୍ଚେ ଖଣ୍ଡେ ଡବା ମବା ଥିବ, କିନ୍ତୁ ୟୁଜ୍ ନଥିବ, ସେଥିରେ ଜିନିଷ ନଥିବ, ତାକୁ ବି ଫୋପାଡ଼ି ଦେବେ। ଯେତିକି ଆପଣଙ୍କର ଜିନିଷ ଦରକାର ହେଉଛି ସେତିକି ରଖିବେ, ଆଉ ସବୁ ଫୋପାଡ଼ି ଦେବେ। ତାପରେ ଆଉ କ'ଣ କରିବେ ନା, ଏକରେ ଘର ଦ୍ୱାର ସଫା କରିବେ ଦୁର୍ଗାଷ୍ଟମୀ ଆଗରୁ, ସପ୍ତମୀ ଆଗରୁ, ମାଆଙ୍କ ଆଖି ଖୋଲିବା ପୂର୍ବରୁ। ମାଆଙ୍କ ଆଖି ଖୋଲିବା ପୂର୍ବରୁ ଏସବୁ ନିହାତି କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମେଡ଼ିସିନ ଡବାକୁ ସଫା କରିବେ। ତାପରେ ପୁରୁଣା ସବୁ ରୋଷେଇ ଘରକୁ ସଫା କରିବେ, କାରଣ ଲକ୍ଷ୍ମୀ ଆମର ରୋଷେଇ ଘରେ ହିଁ ବସନ୍ତି କରନ୍ତି। ଆଉ ତାପରେ ଠାକୁର ଘର ସଫା କରିବେ। ଆଉ ଦୁର୍ଗାଷ୍ଟମୀ ବେଳକୁ ବା ସପ୍ତମୀ ଦିନ ଆଖି ଖୋଲିବା ପୂର୍ବରୁ ସବୁ ସଫା କରିବେ, ସବୁ ଭଲ ବେଡ଼ସିଟ୍ ପକାଇବେ। ମୁଁ ଏମିତି କହୁନି ଯେ ନୂଆ ପକାଇବେ, ନୂଆ ବି କିଛି ଦରକାର ନାହିଁ। ଯଦି ନୂଆ କିଣିକି ପକାଇ ପାରିବେ, ବହୁତ ବଢ଼ିଆ। ଯଦି ନୂଆ ବେଡ଼ସିଟ୍, ନୂଆ ଲୁଗା ଆପଣ ବ୍ୟବହାର କରିପାରୁନାହାନ୍ତି, ତାହେଲେ ପୁରୁଣା ବି ସଫା କରିକି ଆପଣ ସଫାସୁଫି କରିକି ପକାଇ ପାରିବେ। ଏଇଟା ଦୁର୍ଗାଷ୍ଟମୀରେ କରିପାରିବେ। ଆଉ ଦୁର୍ଗା ପୂଜାରେ ସ୍ପେଶାଲ କ'ଣ କରିବେ, ଆପଣଙ୍କୁ ବହୁତ ବ୍ଲେସିଂସ୍ ମିଳିବ। ଦୁର୍ଗା ପୂଜା, ଦୁର୍ଗାଷ୍ଟମୀରେ ଆପଣ ଗୋଟିଏ ସ୍ପେଶାଲ କରିବେ ଯେ ଆପଣ ଅଷ୍ଟମୀ ଦିନ ହଉ, ନବମୀ ଦିନ ହଉ କିମ୍ବା ସପ୍ତମୀ ଦିନ ହଉ, ଆଖି ଖୋଲି ସାରିଲା ପରେ, ଆଖି ଖୋଲି ସାରିଲା ପରେ, ସପ୍ତମୀ ଦିନ ଆଖି ଖୋଲି ଦିଅନ୍ତି ମା, ତାପରେ ଆପଣ ସପ୍ତମୀ ଦିନ କିମ୍ବା ଅଷ୍ଟମୀ ଦିନ କିମ୍ବା ଆପଣ ଦଶହରା ଦିନ, ଦଶହରା ଦିନ ପ୍ରାୟତଃ ଠାକୁରାଣୀ ଉଠି ଯାଇଥାନ୍ତି, ତେଣୁକରି ଆପଣ ସପ୍ତମୀ, ଅଷ୍ଟମୀ, ନବମୀ ଏଇ 3 ଦିନ ମାନଙ୍କରେ କ'ଣ କରିବେ ନା, ଆପଣ 10ଟା ମେଢ଼, ଆମେ ତ ଦଶହରା ବୁଲିବାକୁ ଯାଉ, ଆମେ ଦୁର୍ଗାଙ୍କୁ ଦେଖୁ, ମେଢ଼ ଦେଖୁ, ଆମେ ସବୁ ମେଲୋଡ଼ି ଶୁଣୁ, ଆସୁ। ଆପଣ କ'ଣ କରିବେ, ଅତି କମ୍ରେ ଏକା ଥରକେ, ଗୋଟେ ଥରକେ 10ଟା ମେଢ଼ ଦେଖିବେ ଆଉ 10ଟା ଦୀପ ଜାଳିବେ। ଏଇଟା ଆପଣଙ୍କର ମାନେ ବ୍ଲେସିଂସ୍ ଆସିବ, ମା ଦୁର୍ଗାଙ୍କ ପାଖରୁ ଆପଣ ବ୍ଲେସିଂସ୍ ପାଇବେ। 10ଟା ଦୀପ ଜାଳିବେ, 10ଟା ମେଢ଼ର ଦର୍ଶନ କରିବେ। ଆଉ 10ଟା ମେଢ଼ ଦର୍ଶନ କଲାବେଳେ 10ଟା ମାଆଙ୍କ ପାଖରୁ ଆପଣ ସିନ୍ଦୁର ଲଗେଇବେ। 10, ଆମେ କ'ଣ କରୁ, ଯେତେବେଳେ ଏ ରିଚୁଆଲ୍ସ ଜାଣିନଥିଲୁ, ଆମେ ଖାଲି ଦୂରରୁ ଦେଖିକି ମୁଣ୍ଡିଆ ମାରିକି ପଳେଇ ଆସୁ। ନା, 10ଟା ମାଆଙ୍କ ପାଖରୁ ମୁଣ୍ଡିଆ ମାରିବେ, 10ଟା ମାଆଙ୍କ ପାଖରୁ ପାଦୁକ ପାଇବେ, 10ଟା ମାଆଙ୍କ ପାଖରୁ ସିନ୍ଦୁର ଲଗେଇବେ, 10ଟା ମାଆଙ୍କ ପାଖରେ ଦୀପ ଜାଳିବେ। ଦୀପ ଜାଳିବେ 10ଟା ମାଆଙ୍କ ପାଖରେ ବା 10ଟା ମେଢ଼ ପାଖରେ, ଯେଉଁଠି ଆମର ମେଢ଼ ତିଆରି ହୁଏ। ସେଥିପାଇଁ ତ ମେଢ଼ ତିଆରି ହୁଏ। ଆମେ ଯେତେ ଦୁର୍ଗାଙ୍କର ଏଇସବୁ ଜିନିଷ କଲେ ଆପଣ ନିଶ୍ଚିନ୍ତ ମାଙ୍କର ପାଖରୁ ବହୁତ ବ୍ଲେସିଂସ୍ ପାଇବେ, ମା ଦୁର୍ଗାଙ୍କ ପାଖରୁ ବହୁତ ବ୍ଲେସିଂସ୍ ପାଇବେ। ଆଉ ଏଇ ଯେଉଁ କହିଲି, ଯେଉଁ ମା ଦୁର୍ଗାଙ୍କ ପାଖରୁ କେମିତି ଧନ ପାଇବେ, ଏଇ ଯେଉଁ ଦୁଇଟା ମନ୍ତ୍ର ଦେଇଛି, ଆପଣ ଡେଲି 9 ଦିନ ପର୍ଯ୍ୟନ୍ତ କରିପାରିବେ। ଦୀପ ଜାଳିବେ ସନ୍ଧ୍ୟାବେଳେ, ଯେତେବେଳେ ସନ୍ଧ୍ୟାବେଳେ ଆପଣ ଦୀପ ଦେଉଛନ୍ତି, ସନ୍ଧ୍ୟା ଦେଉଛନ୍ତି, ସେଇ ସମୟରେ ଗୋଟେ ଦୀପ ଜାଳିବେ ଆଉ ମନ୍ତ୍ର ପଢ଼ିବେ 108 ଥର। କ'ଣ ମନ୍ତ୍ର ପଢ଼ିବେ ନା, ଓଁ ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓଁ ଯା ଦେବୀ ସର୍ବଭୂତେଷୁ ଧନ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଉ ସକାଳେ ଯଦି ପାରିବେ ବି, ସକାଳେ ଗୋଟେ ଦୀପ ବସେଇକି ଏଇ ମନ୍ତ୍ରକୁ ଆପଣ 108 ଥର ଚାଣ୍ଟିଂ କରିପାରିବେ। ଆପଣ ଏଇ ଦୁର୍ଗା ପୂଜାରେ ଆପଣ ପ୍ରଥମେ ଆପଣଙ୍କ ନିଜ ଭିତରେ ଯେତେ ଖରାପ ଜିନିଷ ଅଛି ତାକୁ ବାହାର କରିଦିଅନ୍ତୁ, ଆଉ ଆପଣଙ୍କ ଘରେ ଯେତେକ ମଇଳା ଅଛି ତାକୁ ବାହାର କରିଦିଅନ୍ତୁ। ଘରେ ଯେତେକ ନେଗେଟିଭ୍ ଏନର୍ଜିକୁ ଅବଜର୍ଭ କରିବା ଜିନିଷ ସବୁ ଅଛି ତାକୁ ବାହାର କରିଦିଅନ୍ତୁ, ଆଉ ନିଜେ ବହୁତ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ସମସ୍ତଙ୍କୁ ସ୍ନେହ ପ୍ରେମ ଦିଅନ୍ତୁ, ସମସ୍ତଙ୍କୁ ଆପ୍ରିସିଏଟ୍ କରନ୍ତୁ, ମାନେ ପ୍ରଶଂସା କରନ୍ତୁ ସମସ୍ତଙ୍କୁ। ଏଇ 9 ଦିନ ପର୍ଯ୍ୟନ୍ତ ଏଇ ଦଶହରାଟା ଆପଣ ନିଜେ ନିଜକୁ ପ୍ରମିସ୍ କରନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଇବି, ମୁଁ ଗୋଟେ ବି ୱାର୍ଡ଼ କାହା ବିରୁଦ୍ଧରେ କହିବିନି, ନା ଟୋଟାଲି ମୁଁ ରାଗିବିନି, କାହାରି ଉପରେ ରାଗିବିନି, ଆଉ ସମସ୍ତଙ୍କୁ ମୁଁ ଭଲ ପାଇବି, ଆଉ ଗ୍ରାଟିଚ୍ୟୁଡ଼୍ କରିବି, ଲଭ୍ କରିବି, ଆପ୍ରିସିଏଟ୍ କରିବି। ଏଇ ତିନିଟା ଆପଣ କରନ୍ତୁ। ଏଇ ତିନିଟା କଲେ ମା ଦୁର୍ଗାଙ୍କର ବହୁତ ସାରା ବ୍ଲେସିଂସ୍ ଆପଣ ପାଇବେ ନିଶ୍ଚିନ୍ତ ଭାବେ। କାରଣ ଆମେ ଯେତେବେଳେ ଗ୍ରାଟିଚ୍ୟୁଡ଼୍ ହେଉଛି ଚାବିକାଠି ଆମ ସଫଳତାର। ଆମେ ଯଦି ସଫଳତା ଚାହୁଁଛେ, ତାହେଲେ ଆମ ଭିତରେ ଥିବା ସବୁ ନେଗେଟିଭ୍ ଏନର୍ଜିକୁ ଆଗ ବାହାର କରିବାକୁ ପଡ଼ିବ। ନେଗେଟିଭ୍ ଏନର୍ଜି କ'ଣ ନା ଡର, ହିଂସା, ରାଗ ଆଉ କ୍ରୋଧ। କେମିତି କ୍ରୋଧ ଆସେ ନା କମ୍ପ୍ଲେନ୍ କଲେ। ଆମେ କାହାରିକୁ କମ୍ପ୍ଲେନ୍ କରିବା ନାହିଁ, କାହାରି ଉପରେ ରାଗିବା ନାହିଁ, କାହା ବିରୁଦ୍ଧରେ ଗପିବା ନାହିଁ। ସମସ୍ତେ ଭଲ, ସମସ୍ତେ ହେଉଛନ୍ତି ପରମାତ୍ମାଙ୍କର ପ୍ରିୟ ସନ୍ତାନ। ସମସ୍ତଙ୍କର ମାଙ୍କ ଉପରେ ଅଧିକାର ଅଛି। ମା ବି ଯେତେବେଳେ ଦେଖିବେ ଯେ ଗୋଟେ ମାନବ ଜାତି ଆଉ ଗୋଟେ ମାନବ ଜାତିକୁ ବହୁତ ଭଲ ପାଉଛି, ତା ପ୍ରତି ସେ ଗ୍ରାଟିଚ୍ୟୁଡ଼୍ କରୁଛି, ତା ପ୍ରତି ସେ କୃତଜ୍ଞ ଭାବ ରଖୁଛି, ତାହେଲେ ସେ ବହୁତ ସାରା ବ୍ଲେସିଂସ୍ ଆପଣଙ୍କୁ ଦେବେ ନିଶ୍ଚିନ୍ତ ଭାବରେ। Thank you so much. ଏଇ ଯେଉଁ ଦୁର୍ଗାଷ୍ଟମୀ ଆସୁଛି, ଏଇ ଯେଉଁ ଦଶହରା ଆସୁଛି, ଆପଣ ଏଇ ଦଶହରା, ଏଇ ଦୁର୍ଗାଷ୍ଟମୀ ଏଇଭଳି ଭାବରେ ପାଳନ କରନ୍ତୁ। ନିଜକୁ ଆଗ ପରିବର୍ତ୍ତନ କରନ୍ତୁ, ତାପରେ ସବୁ ରିଚୁଆଲ୍ସ ଆପଣ କରନ୍ତୁ। Thank you so much. God bless you, God bless you, God bless you.